ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଏମିତି ଜଣେ ଆଦର୍ଶ ପୋଲିସ ଅଧିକାରୀଙ୍କ ବିଷୟରେ କଥା ହେବା, ତାହା ଆଦର୍ଶକୁ ନେଇକି ବର୍ତ୍ତମାନ ଓଡ଼ିଶା ସାରା ହଇଚଇ ସୃଷ୍ଟି ହେଇଛି। ମାନେ ସେ ଏଭଳି ଜଣେ ଆଦର୍ଶବାନ ପୋଲିସ ଅଧିକାରୀ, ଯିଏ ଶୁଣିବ ତାଙ୍କ ଆଦର୍ଶ ବିଷୟରେ ସେ ଆଶ୍ଚର୍ଯ୍ୟ ହେଇଯିବ। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ଆଗକୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଘଟଣା ହେଉଛି ଆଜ୍ଞା, ଜଣେ ସେନା ଅଧିକାରୀ ମେଜର ଗୁରବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀ ରାତିରେ ନିଜ ଗାଡ଼ିରେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ହଇରାଣ ହରକତ କଲେ। ଯୋଉ ଘଟଣା ବିଷୟରେ ଅଭିଯୋଗ କରିବା ପାଇଁ ନିଜେ ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁରର ଆଦର୍ଶ ଥାନାରେ ପହଞ୍ଚିଲେ, ସେହି ଥାନାର ଆଦର୍ଶ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର କିଛି ସହଯୋଗୀ ଏଭଳି ଭାବରେ ଅଭିଯୋଗକାରୀଙ୍କର ଅଭିଯୋଗ ଗ୍ରହଣ କଲେ, ଯାହା ଫଳରେ ଅଭିଯୋଗ କରିବାକୁ ଯାଇଥିବା ଅଭିଯୋଗକାରୀ ନିଜେ ଅଭିଯୁକ୍ତ ବନିଗଲେ। ଯିଏ ହେଉଛନ୍ତି ସାରା ଦେଶର ସୁରକ୍ଷିତ ଦାୟିତ୍ୱରେ ଅଛନ୍ତି, ଯାହାଙ୍କ ପାଇଁ ସାରା ଦେଶବାସୀ ରାତିରେ ନିଜ ନିଜ ଘରେ ଶାନ୍ତିରେ ଶୋଇପାରୁଛନ୍ତି, ସେ ନିଜେ ଅସୁରକ୍ଷିତ ଆମ ଓଡ଼ିଶା ରାଜ୍ୟରେ। ପୋଲିସ ତ ଇଏ ଦୁନିଆକୁ ଯାହା ସୁରକ୍ଷା ଦଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି ଆମ ପୋଲିସ ବିଭାଗର ସିଷ୍ଟମ। ତେଣୁଟି ସାଧାରଣ ଲୋକ କେତେ ସୁରକ୍ଷିତ, ଆପଣମାନେ ଏଇ ଘଟଣାରୁ ଜାଣିପାରିବେ। ଇଏ ଦୀନକୃଷ୍ଣ ମିଶ୍ରଙ୍କ ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କଟକର ବାଲିଯାତ୍ରା ସମୟରେ ଯେଉଁମାନେ ସାଇକେଲ ଷ୍ଟାଣ୍ଡ କରିଥିଲେ, ସେ ସାଇକେଲ ଷ୍ଟାଣ୍ଡରୁ କୁଆଡ଼େ ଇଏ ବଟି ଆଦାୟ କରୁଥିଲେ। ତ କଥା ହଉଛି ଆଜ୍ଞା, ଇଏ ଦୀନକୃଷ୍ଣ ମିଶ୍ରଙ୍କର ମୁଣ୍ଡ ଉପରେ କାହାର ଏମିତି ହାତ ରହିଛି, ଯାହା ଫଳରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀକୁ ନିର୍ଯାତନା ଦବା ପାଇଁ ବି ଇଏ ପଛଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।